ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ ଆପଣଙ୍କୁ ଓଡ଼ିଶା ରିପୋର୍ଟରର ସ୍ପେଶାଲକୁ ସ୍ୱାଗତ କରୁଛି। ଆମର ଏହି ସ୍ପେଶାଲରେ ଏମିତି ଏକ ଘଟଣା ରହିଛି ଯାହା ଆପଣଙ୍କୁ ଯେତିକି ଚକିତ କରିବ ସେତିକି ବିସ୍ମିତ। କାରଣ କୁକୁରକୁ ଖୁଆଉଛି ସ୍ୱାମୀ, ଆଉ ପ୍ରେସର କୁକରରେ ରହିଛି ସ୍ତ୍ରୀର ଖଣ୍ଡ ଖଣ୍ଡ ଶରୀର। ବାଲ୍ଟିରେ ଭର୍ତି ହୋଇଛି ପୁଳା ପୁଳା ରକ୍ତ, ଆଉ ସୁଯୋଗ ଦେଖି ବୁଲା କୁକୁରଙ୍କୁ ସ୍ୱାମୀ ଖୁଆଉଥିଲା ପତ୍ନୀର କଟା ଶରୀର। ଏ ବିଭତ୍ସ ହତ୍ୟାକୁ ବଖାଣିବା ପାଇଁ ଶବ୍ଦର ଅଭାବ ପଡ଼ିଯିବ। ତଦନ୍ତକାରୀ ଅଧିକାରୀ ବି ତାଜୁବ। ଗଛ କଟା କଟରରେ ପତ୍ନୀଙ୍କୁ କରାଯାଇଛି ଖଣ୍ଡ ଖଣ୍ଡ। ମାଂସକୁ କାଟି ପ୍ରେସର କୁକରରେ ରଖିଥିବା ବେଳେ ହାଡ଼ ଓ ରକ୍ତକୁ ଦୁଇଟି ବାଲ୍ଟିରେ ରଖାଯାଇଛି। ଘର ସାରା ପଡ଼ିଛି କଳା ପଲିଥିନ୍। ଦୁର୍ଗନ୍ଧ ନ ହେବା ପାଇଁ ଲାଗିଛି ଏକାଧିକ air freshener machine. Delhi Shraddha Walker ହତ୍ୟାକାଣ୍ଡକୁ ବି ବଳିଯିବ ଏହି ମର୍ଡର, ଯାହା ଲୋମଟାଙ୍କୁରା ଲୋମହର୍ଷକ ବିଭତ୍ସ ଓ ଭୟଭୀତ କରାଇବା ଭଳି। ଏଥର ଦିଲ୍ଲୀ ନୁହେଁ, ମୁମ୍ବାଇରେ ଘଟିଛି ଏହି ହତ୍ୟାକାଣ୍ଡ। ମୀରା ରୋଡ ସ୍ଥିତ ଗୀତା ଆକାଶ ଦୀପ ସୋସାଇଟି ଆଶ୍ଚର୍ଯ୍ୟ ହୋଇଯାଇଥିଲା, କାରଣ କେହି କିଛି ବୁଝିବା ଆଗରୁ ପହଞ୍ଚିଥିଲେ ଏକାଧିକ ପୋଲିସ ଟିମ୍। ସେ ନିର୍ଦ୍ଦିଷ୍ଟ ବିଲ୍ଡିଂର 7 ମହଲାକୁ ଚଢ଼ିଥିଲା ପୋଲିସ। କବାଟ ଖୋଲି ଏକ ଫ୍ଲାଟ୍ରେ ଏଣ୍ଟ୍ରି କରିଥିଲା ଆଉ ଦେଖିଥିଲା ରକ୍ତ ଜୁଡ଼ୁବୁଡ଼ୁ ଚଟାଣରେ ଥୁଆ ହୋଇଛି ଦୁଇଟି ବାଲ୍ଟି, ଗୋଟିଏ ନୀଳ ରଙ୍ଗର ଆଉ ଗୋଟିଏ କଳା ରଙ୍ଗର, ଯେଉଁଥିରେ ଭର୍ତ୍ତି ହୋଇ ରହିଥିଲା ରକ୍ତ, ଆଉ ରକ୍ତ ଭର୍ତ୍ତି ବାଲ୍ଟିରେ ରହିଥିଲା ହାଡ଼। ଜୁନ୍ 7 ତାରିଖରେ 56 ବର୍ଷୀୟ ମନୋଜ ସାହାଣୀ ନିଜ ଲିଭ୍ ଇନ୍ ପାର୍ଟନର ସରସ୍ୱତୀ ବିଦ୍ୟାଙ୍କୁ ପିସ୍ ପିସ୍ କରି ପ୍ରେସରରେ ରଖିଥିଲେ। ପୋଲିସ ସୂଚନା ପାଇ ଅଭିଯୁକ୍ତ 56 ବର୍ଷୀୟ ପାର୍ଟନରକୁ ଗିରଫ କରିବା ସହ 704 ନମ୍ବର ଫ୍ଲାଟକୁ ସିଲ୍ କରିଛି। ଆଉ ପଚରାଉଚରା ବେଳେ ଅଭିଯୁକ୍ତ ମନୋଜ ଦେଇଛି ଚାଞ୍ଚଲ୍ୟକର ବୟାନ। ପୋଲିସ ଆଗରେ କହିଛି, ମୁଁ ଘରକୁ ଫେରିବା ବେଳେ ସ୍ତ୍ରୀର ଝୁଲନ୍ତା ମୃତଦେହ ଦେଖିଥିଲି। ସ୍ତ୍ରୀ ସୁଇସାଇଡ୍ କରିଥିବା ଜାଣି ବିଚଳିତ ହୋଇପଡ଼ିଥିଲି। ଶ୍ରଦ୍ଧା ୱାକର ମର୍ଡର ବହୁତ ଶୁଣିଥିଲି। ସେହି ଢଙ୍ଗରେ ସ୍ତ୍ରୀକୁ କଟର ମେସିନରେ କାଟିବାର ନିଷ୍ପତ୍ତି ନେଇଥିଲା। ଏମିତି କହିଛି ସେଇ ଲିଭ୍ ଇନ୍ ପାର୍ଟନର। ପୋଲିସ 56 ବର୍ଷୀୟ ଅଭିଯୁକ୍ତକୁ ଗିରଫ କରିବା ସହ 14 ଦିନ ରିମାଣ୍ଡରେ ନେଇଛି। ଯେଉଁ ପ୍ଲଟ୍ରେ ହତ୍ୟାକାଣ୍ଡ ଘଟିଥିଲା ତାକୁ ସିଲ୍ ବି କରିଛି। ଏହା ସହ ଡେଡ୍ ବଡି କଟା ହୋଇଥିବାରେ ବ୍ୟବହୃତ ହୋଇଥିବା ମେସିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଛି ପୋଲିସ। ତେବେ କାହିଁକି ଜଣେ ପରେ ଜଣେ ଲିଭ୍ ଇନ୍ ପାର୍ଟନରକୁ ଜୀବନ ନେଉଛି ଏହି ସାଥୀ, ପୁଣି ବିଭତ୍ସ ଭାବେ, ତାହା ଏବେ ବଡ଼ ପ୍ରଶ୍ନ ସାଜିଛି। ଯଦି ଏହି ଖବର ଆପଣଙ୍କୁ ଭଲ ଲାଗିଥାଏ ତେବେ ଅଧିକ ଦେଖିବା ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି,